ये उसका चाल है, हमको पता है। उसका चाल कहाँ है? ये फायर गाड़ी में डेड बॉडी को अंदर से बाहर लाएगा, वो बाहर नहीं आएगा, वो सीधा आपका
କମ୍ପାନୀ କର୍ତ୍ତୃପକ୍ଷଙ୍କ ଖେଳ ଶ୍ରମିକଙ୍କ ପାଇଁ ସାଜିଲା କାଳ। ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା, 3 ଜଣଙ୍କ ଶୋଚନୀୟ ମୃତ। ଏବେ ବି କାରଖାନା ସମ୍ମୁଖରେ ଉତ୍ତେଜନା। ଉପଜିଲ୍ଲାପାଳଙ୍କ କ୍ଷତିପୂରଣ ଘୋଷଣା ପରେ ବି ଅସନ୍ତୋଷ। କମ୍ପାନୀ କର୍ତ୍ତୃପକ୍ଷ ଓ ମାଲିକ ଲୁଚାଉଛନ୍ତି ଭିତିରି ତଥ୍ୟ। ଭାରତର 2 ନମ୍ବର ସ୍ଥାନ ହାସଲ କରିଥିବା ଡାଲମିଆ ସିମେଣ୍ଟ କାରଖାନାରେ ଗତକାଲି ସନ୍ଧ୍ୟା 5ଟା 40ରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିବା ସହ ଏଥିରେ 3 ଜଣ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ କାରଖାନାରେ ଆବଶ୍ୟକ ସାଧନ ନଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହୋଇଥିଲା। ଫଳରେ କାରଖାନାରେ ଶ୍ରମିକ ଓ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ସନ୍ଧ୍ୟାରେ କାରଖାନାର ୟୁନିଟ୍ 2ର ପାୱାର ପ୍ଲାଣ୍ଟରେ 5 ଜଣ କାର୍ଯ୍ୟ କରୁଥିବା ବେଳେ 2 ଜଣ କର୍ମଚାରୀ ପାଣି ପିଇବା ପାଇଁ ତଳକୁ ଯାଇଥିଲେ। ପାୱାର ପ୍ଲାଣ୍ଟ କଣ୍ଟ୍ରୋଲ ରୁମ୍ରେ ଥିବା ଅନ୍ୟ 3 ଜଣ ଏହି 2 ଜଣଙ୍କ ଫେରିବା ନେଇ ଅପେକ୍ଷା କରିଥିବା ବେଳେ ହଠାତ୍ 150 ଫୁଟ ଉଚ୍ଚରେ ସ୍ଥାପିତ କୋଲ୍ ହପରଟି କଣ୍ଟ୍ରୋଲ ରୁମ୍ ଉପରେ ପଡ଼ିଯାଇଥିଲା। ଏହି କୋଲ୍ ହପରରେ ପ୍ରାୟ 50 ଟନ୍ ଗରମ କୋଇଲା ଗୁଣ୍ଡ ତଳେ 3 ଶ୍ରମିକ ନିଖୋଜ ହୋଇଯାଇଥିଲେ। ଦୁର୍ଘଟଣା ପରେ କାରଖାନାର ଉଚ୍ଚ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 4ଟି ଜେସିବି ନେଇ ଉଦ୍ଧାର କାର୍ଯ୍ୟ କରିଥିଲେ। ସାଧନ ଅଭାବ ଯୋଗୁଁ ବହୁ ବିଳମ୍ବ ହୋଇଥିଲା। ଦୁର୍ଘଟଣା ପରେ କାରଖାନା ପ୍ରଶାସନ ପକ୍ଷରୁ ସୂଚନା ପାଇ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ତହସିଲଦାର ଜଗବନ୍ଧୁ ମଲ୍ଲିକ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଆଇଜି ଦୁର୍ଘଟଣା ସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଫସିଥିବା କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ।
ସାର୍, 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 ଗୋଟେ କଥା, ଗୋଟେ।
ଆଉ ଦିଅ।
ତାଙ୍କ ହଟାଯିବ, ସେ ସମୟରେ ଆକ୍ଚୁଆଲ ଜାନକାରୀ ବାହାରି ଆସିବ।
ସାର୍, କିନ୍ତୁ କିଛି ମୃତାହତର ସୂଚନା ରହିଛି କି କିଛି ଲୋକ?
ଆଜ୍ଞା, ଏବେ ଯୋ ପର୍ଯ୍ୟନ୍ତ ଆମେ ଯୋ ମାନେ କିଛି ସେଠି ଦିଶୁନାହିଁ। ଏକ ବହୁତ ବड़ा ହପର जो गिरी ଯାଇଛି, ଯେତେବେଳେ ସେ ଆମେ ଇନଫର୍ମେସନ जो ପାଇସାରିଛୁ, ଯେତେବେଳେ ସେ ଡେବ୍ରିଜ को ହଟାୟା ଯିବ, ତାପରେ ହିଁ ଜଣା ପଡ଼ିବ କି क्या ଅଛି ଆକ୍ଚୁଆଲ ସିଚୁଏସନ ସେଠି କ'ଣ ଅଛି।
ସେ ଇଞ୍ଜୁରି କିଛି ଅଛନ୍ତି ଯାହାକୁ ଟ୍ରିଟମେଣ୍ଟ?
ଆମେ କେହି ଲୋକ ସେଠି କିଛି ବି ନାହିଁ।
जैसे हुआ है, अभी तक कुछ पता ही नहीं चला है।
ଯେତେବେଳେ ଯୋ ଗିରି ଯାଇଛି ଷ୍ଟ୍ରକ୍ଚର ହଟିବ, ତାପରେ ହିଁ ଆମେ କିଛି ଏକ୍ଜାକ୍ଟଲି କହିପାରିବୁ। Thank you.
ଆଜ୍ଞା, ଏଇଠି କୁହାଯାଉଛି କି ବଏଲର ଯେଉଁଟା ହପର ଅଛି ସେଟା ପଡ଼ିଯାଇଛି, ଫାଟିକି ପଡ଼ିଯାଇଛି। ସେ ଘଟଣା ଏଇଟା ପାଖରେ ହେଇଛି ପାଖାପାଖି 5ଟା ବେଳେ। ଏବେ ହେବାକୁ ଗଲେ 10ଟା ହେଇଯାଇଛି। ଆପଣଙ୍କର ସମୟ ପାଖାପାଖି 5 ଘଣ୍ଟା ବ୍ୟତୀତ ହେଇଗଲା। କ'ଣ ତାଙ୍କର ରେସ୍କ୍ୟୁ ଚାଲିଛି? ଏବେ ପର୍ଯ୍ୟନ୍ତ କୌଣସି ବଡି କିମ୍ବା କୌଣସି ଇଞ୍ଜୁରି ଏବେ ପର୍ଯ୍ୟନ୍ତ ରିକଭରି ହେଇଛି କି କ'ଣ? ଗୋଟେ ହପରରେ କେତେ ମେଟେରିଆଲ ଥିବ? ମ୍ୟାକ୍ସିମମ୍ 500 ଟନ୍, 600 ଟନ୍। ତାକୁ କେତେ ସମୟ ଲାଗିବ? ହାର୍ଡଲି 2 ଘଣ୍ଟା। ଏବେ ପର୍ଯ୍ୟନ୍ତ ଯେତିକି ଆମ୍ବୁଲାନ୍ସ ଯାଇଛି, ଭିତରେ ଠିଆ ଅଛି, ଏଇଠି ପାଖରେ ଠିଆ ଅଛି, ଭିତରେ କେହି ଯାଉନାହାନ୍ତି। ଫାୟାର ଗାଡ଼ି ଏଇଠି ଠିଆ ଅଛି। କ'ଣ ଭିତରେ ହେଉଛି କାହାକୁ କିଛି ସୂଚନା ଦେଉନାହାନ୍ତି ଲୋକମାନଙ୍କୁ। କାହିଁକି ମୁଁ ଗଲି ଡେଲିଗେଟ୍ 5ଟା ଲୋକକୁ ଏଠୁ ଛାଡ଼ନ୍ତୁ, ସେମାନେ ସେଇଟା ବି ଆଲାଉ କରୁନାହାନ୍ତି। କ'ଣ ପାଇଁ ଏଇଟା ତାଙ୍କର ଭିତରେ କ'ଣ ଷଡ଼ଯନ୍ତ୍ର ଚାଲିଛି? କେତେ ଲୋକ ସେ ଆଘାତ ଅଛନ୍ତି, କେତେ ପ୍ରାଣ ହରାଇଲେ, ସେ ଏକ୍ଜାକ୍ଟ ସେ ଜିନିଷଟା ରିପୋର୍ଟ ସେମାନେ କାହିଁକି କରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା କେତେ
ଅଭିଯୋଗ ଯେ ଡାଲମିଆ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହିଁ।
ଏଇଟା ଏକଦମ ସତ କଥା ଆଜ୍ଞା। ଏଇଟା ଆପଣ 2 ଘଣ୍ଟା 2 ମାସ ତଳେ ଏଠି କନଭେୟର ବେଲ୍ଟ ରୋଡ ଉପରେ ପଡ଼ିଯାଇଥିଲା due to only for non maintenance। ଆଉ ଆଜି ବି ଯୋଉ ଘଟଣା ଏଇଟା ହେଇଛି due to only for non maintenance, cost କଟେଇବା ପାଇଁ, ଆଉ କିଛି ନାହିଁ। ତାଙ୍କର ପାଖରେ ତାଙ୍କର ଠିକାଦାର ମାନଙ୍କର କହିବାର ଅଛି କି କମ୍ପାନୀ କହୁଛି ଆମର ପାଖରେ ଫଣ୍ଡ ନାହିଁ ମେଣ୍ଟେନାନ୍ସ ପାଇଁ, ତା ମେଣ୍ଟେନାନ୍ସ ପାଇଁ ଆମର ପାଖରେ ଫଣ୍ଡ ନାହିଁ, ସେମିତି ବି କହିବା ଲୋକ ତାଙ୍କର କମ୍ପାନୀ ଲୋକମାନେ ଅଛନ୍ତି।
ବର୍ତ୍ତମାନ କେତେ ଶ୍ରମିକ ଫସି ରହିଛନ୍ତି?
ମିନିମମ୍ ମୋ ଅନୁମାନରେ ଗୋଟେ ଯଦି ସେଇଠି ବୋଲର ଅଛି ତ 15ରୁ 20 ଲୋକ ଏଇଠି ଟାଇମ୍ ସେଥିରେ ଡ୍ୟୁଟିରେ ଥିବେ ନିଶ୍ଚୟ। ସେ କାହିଁକି ଏବେ ପର୍ଯ୍ୟନ୍ତ ଗୋଟେ ବି ଲୋକ ସେ ଇଞ୍ଜୁରି ଥିଲେ କାହିଁକି ସେ କାହାକୁ ବାହାର କରିକି ହସ୍ପିଟାଲ ପଠାଯାଉ ନାହିଁ? 5 ଘଣ୍ଟା ବ୍ୟତୀତ ହେଲା ପରେ ବି।
କାହିଁକି ହସ୍ପିଟାଲ ପଠାଯାଉନାହିଁ? ଆଉ ଯଦି କିଛି ଡେଥ୍ ହେଇଯାଇଛି, ତାହେଲେ କାହିଁକି କ୍ଲିୟର କରୁନାହାନ୍ତି?
ଡାଲମିଆର ସବୁ ଇଏ ରହିଛି କି?
ଟୋଟାଲି ଡାଲମିଆ ମ୍ୟାନେଜମେଣ୍ଟର ଭୁଲ ଅଛି। ତାଙ୍କୁ ସବୁବେଳେ ଏଠିକାର ମ୍ୟାନେଜମେଣ୍ଟକୁ ପ୍ରେସର ଦିଆଯାଉଛି କି ତମେ କଷ୍ଟ କମାଅ।
ସବୁ ଭୁଲ।
କଷ୍ଟ କମେଇବା ପାଇଁ ଏମାନେ ଯେତିକି ଆପଣଙ୍କର ପଲ୍ୟୁସନ କରୁଛନ୍ତି, ଯେତିକି ଦୁର୍ଗନ୍ଧ, ମେଡିକାଲ ୱେଷ୍ଟ, ପ୍ଲାଷ୍ଟିକ ୱେଷ୍ଟ ଜଳେଇକି ଏଇଠି ଦୁର୍ଗନ୍ଧ, ତା ଯୋଗୁଁ ରାଜେଶପୁରରେ କେତେ ପ୍ରକାର ବିମାରୀଟା ଚାଲିଛି। Skin problem, cancer problem, kidney problem, TB problem, ଏଇ ଚାରିଟା ଆପଣ ଯଦି ଏକ୍ଜାକ୍ଟ ରିପୋର୍ଟ ନେବେ ରାଜେଶପୁର, ତାହେଲେ।
ବର୍ଷ ବର୍ଷ ଧରି ପାୱାର ପ୍ଲାଣ୍ଟର ହପର ରିପେୟାରିଂ ପ୍ରତି କାରଖାନା କର୍ତ୍ତୃପକ୍ଷ ଆଦୌ ଧ୍ୟାନ ଦେଉନଥିବା ଯୋଗୁଁ ଆଜିର ଏହି ଦୁର୍ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ସୂଚନାଯୋଗ୍ୟ, ଗତ ନଭେମ୍ବର 26 ତାରିଖରେ IT colony ସମ୍ମୁଖ କନଭେୟର ବେଲ୍ଟ ପଡ଼ିଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଓ ଅପରିପକ୍ୱ ଉଚ୍ଚ ଅଧିକାରୀ ସହ କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏପରିକି ଏବେ ଜାମପାଲି ବାଇପାସ୍ ଅଞ୍ଚଳରେ ଥିବା କନଭେୟର ବେଲ୍ଟଟି ଖୁବ୍ ଶୀଘ୍ର ଭୁଶୁଡ଼ି ଥିବାର ଆଶଙ୍କା କରାଯାଉଛି। ଆଜିର ଦୁର୍ଘଟଣା ପରେ ମୃତ ତିନି ଶ୍ରମିକଙ୍କ ପାଇଁ ଉପଜିଲ୍ଲାପାଳ କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତ ଦଶରଥ ପାତ୍ରଙ୍କ ଶବ ଉଦ୍ଧାର ପରେ ତାଙ୍କ ମୃତଦେହର ବ୍ୟବଚ୍ଛେଦ ପାଇଁ ଆଇଜିଏଚ୍କୁ ପଠାଇଥିବା ସହ ଅନ୍ୟ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ ଓ ସେମାନଙ୍କ କ୍ଷତିପୂରଣ ଘୋଷଣା କରାଯିବ। ଏବେ ମୃତ ଦଶରଥଙ୍କ ପରିବାରକୁ 25 ଲକ୍ଷ ଟଙ୍କା, 10 ଲକ୍ଷ ବୀମା ଟଙ୍କା ଓ ପରିବାରରୁ ଜଣଙ୍କୁ ଡାଲମିଆ ସିମେଣ୍ଟରେ ଚାକିରି, ରାଜଗାଙ୍ଗପୁରରେ ଗୋଟିଏ ଘର ଓ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କମ୍ପାନୀ ବହନ କରିବ ବୋଲି ଘୋଷଣା କରିଛନ୍ତି ଉପଜିଲ୍ଲାପାଳ ଦାଶରଥୀ ସରାବୁ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।